ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଇତିହାସ। ଓଲନ୍ଦାଜମାନେ କେମିତି ଭାରତ ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ ରଖିଥିଲେ, ସେ ବିଷୟରେ ଆଲୋଚନା କରିବା।
ଓଲନ୍ଦାଜ ଦେଖ, 1600 ଶତାବ୍ଦୀର ଶେଷ ଭାଗରେ ହେଲା ହଲାଣ୍ଡର କିଏ ଅଧିବାସୀ ଡଚ୍ କିମ୍ବା ଓଲନ୍ଦାଜ ମାନେ ଭାରତରେ ପ୍ରଥମ କରି କ'ଣ ଯାତ୍ରା ଆରମ୍ଭ କରିଥିଲେ ଏବଂ 1602 ଖ୍ରୀଷ୍ଟାବ୍ଦରେ ସେମାନେ Dutch East India Company, Dutch East Company ଗଠନ କରିଥିଲେ। ଯେତେବେଳେ ଏହି ଡଚ୍ ମାନେ ଭାରତରେ ପ୍ରବେଶ କଲେ, ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ତୀବ୍ର ପ୍ରତିଯୋଗିତା, କାହାମାନଙ୍କ ସହିତ? ପର୍ତ୍ତୁଗୀଜମାନଙ୍କ ସହିତ ତୀବ୍ର ପ୍ରତିଯୋଗିତା ହେଲା ଆରମ୍ଭ ହୋଇଯାଇଥିଲା। କାହା କାହା ମଧ୍ୟରେ? ଡଚ୍ ଏବଂ ପର୍ତ୍ତୁଗୀଜମାନଙ୍କ ମଧ୍ୟରେ। ଏହି ଡଚ୍ ମାନେ ପର୍ତ୍ତୁଗୀଜମାନଙ୍କ ସହିତ ସଂଘର୍ଷ କରି ପର୍ତ୍ତୁଗୀଜମାନଙ୍କର ଅନେକ ବାଣିଜ୍ୟ କୋଠିକୁ ଦଖଲ କରିଦେଇଥିଲେ। ଗୁଜରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। କେଉଁମାନେ? ଏହି ଡଚ୍ ମାନେ। ତାପରେ ଶେଷରେ ଏହି ଓଲନ୍ଦାଜ କିମ୍ବା ଡଚ୍ ମାନେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହେଲା। କାହା ସହିତ? ଇଂରେଜ ସଂଘର୍ଷ ହେଲା। ଯେତେବେଳେ ସଂଘର୍ଷ ହେଲା, ଇଂରେଜମାନଙ୍କ ଦ୍ୱାରା ଏହି ଓଲନ୍ଦାଜ କିମ୍ବା ଡଚ୍ ମାନେ ପରାସ୍ତ ହେଲେ। ପରାସ୍ତ ହେଲେ ଏବଂ ଭାରତରୁ ବିଦାୟ ନେଇ ହେଲା ସେମାନେ ଇଣ୍ଡୋନେସିଆ, ଜାଭା ଓ ସୁମାତ୍ରାକୁ ବାଣିଜ୍ୟ କରିବାକୁ ଗଲେ। ଓ ସୁମାତ୍ରାକୁ ହେଲା ବାଣିଜ୍ୟ କରିବାକୁ ଗଲେ। କେଉଁମାନେ ଗଲେ? ଏହି ଓଲନ୍ଦାଜ କିମ୍ବା ଡଚ୍ ମାନେ।
ଦିନାମାର, ଡେନମାର୍କର ଅଧିବାସୀ ଡେନ୍ସକୁ ଓଡ଼ିଆରେ ଦିନାମାର କୁହାଯାଏ। ଡେନମାର୍କର ଅଧିବାସୀ ଡେନ୍ସ, କିଏ? ଡେନ୍ସକୁ ଦିନାମାର କୁହାଯାଏ। ହେଲା, ଓଡ଼ିଆରେ ଦିନାମାର କୁହାଯାଏ। ଏହି ଦିନାମାର ମାନେ ଗୋଟେ ବାଣିଜ୍ୟିକ କମ୍ପାନୀ ଗଠନ କରି, ହେଲା, ବାଣିଜ୍ୟିକ କମ୍ପାନୀ ଗଠନ କରି ଭାରତକୁ ଆସିଥିଲେ। ଭାରତକୁ ଆସିଥିଲେ।
ଏହି ଦିନାମାର ମାନେ ବଙ୍ଗ ଦେଶର ଶ୍ରୀରାମପୁର ଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ବଙ୍ଗ ଦେଶର ଶ୍ରୀରାମପୁର ଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। କୋଠି ସ୍ଥାପନ କରିଥିଲେ। ତାପରେ ଏହି ଦିନାମାର ମାନେ ଇଂରେଜମାନଙ୍କୁ ନିଜର ବାଣିଜ୍ୟ କୋଠି ଦେଇ ଭାରତରୁ ବିଦାୟ ନେଇଥିଲେ। British East India Company, British ଇଂଲଣ୍ଡର ପ୍ରଥମ ଏଲିଜାବେଥ। ଏହି ପ୍ରଥମେ ଏଲିଜାବେଥଙ୍କ ରାଜତ୍ୱ କାଳରେ କ'ଣ ହେଇଥିଲା? ଇଂଲଣ୍ଡର ଦଲେ ବଣିକ ଓ ନାବିକ, ହେଲା, ବଣିକ ଓ ନାବିକମାନେ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କର ଅନୁମତି ଭିକ୍ଷା କରିଥିଲେ। ହେଲା, କେଉଁ ଦେଶ? ପ୍ରାଚ୍ୟ ଦେଶ। ରାଣୀଙ୍କର ଅନୁମତି ନେଇଥିଲେ। ପ୍ରଥମ ଏଲିଜାବେଥ ରାଣୀ କ'ଣ କଲେ? 1600 ଖ୍ରୀଷ୍ଟାବ୍ଦରେ, ହେଲା, 1600 ଖ୍ରୀଷ୍ଟାବ୍ଦରେ ଏହି ବଣିକ ଓ ନାବିକମାନଙ୍କର ପ୍ରାର୍ଥନାକୁ ମଞ୍ଜୁର କରି, ହେଲା, ଏହି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଅନୁମତି ପ୍ରଦାନ
କରିଥିଲେ। ରାଣୀ ପ୍ରଥମ ଏଲିଜାବେଥଙ୍କ ସନନ୍ଦ ପାଇଥିବା company British East India company ନାମରେ ନାମିତ ହୋଇଥିଲା। ହେଲା, କେଉଁ କମ୍ପାନୀ ନାମରେ ନାମିତ ହୋଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ନାମିତ ହୋଇଥିଲା। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ହେଲା ପ୍ରଥମ ଜେମ୍ସ। ଇଂଲଣ୍ଡର ରାଜା କିଏ? ପ୍ରଥମ ଜେମ୍ସ। ପ୍ରଥମ ଜେମ୍ସ କ'ଣ କଲେ? କମ୍ପାନୀର କ୍ୟାପ୍ଟେନ୍, ଏହି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ କିଏ? କ୍ୟାପ୍ଟେନ୍ ହକିନ୍ସକୁ, ହେଲା, କ୍ୟାପ୍ଟେନ୍ କିଏ? ହକିନ୍ସ। ହକିନ୍ସକୁ କ'ଣ କଲେ? ଜାହାଙ୍ଗୀରଙ୍କ ଦରବାରକୁ ପଠାଇଲେ। କାହା ଦରବାରକୁ ପଠାଇଲେ? ଜାହାଙ୍ଗୀରଙ୍କ ଦରବାରକୁ ପଠାଇଲେ। ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତ ଠାରେ, କେଉଁଠାରେ? ସୁରତ, ସୁରତ ଠାରେ କ'ଣ କଲେ? ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ। ଏହାର ଅଳ୍ପ ଦିନ ପରେ କ'ଣ ହେଲା? 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ କିଏ? ସାର୍ ଟମାସ ରୋ। ରାଜଦୂତ କିଏ? ସାର୍ ଟମାସ ରୋ କ'ଣ କଲେ? ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହ ଘନିଷ୍ଠ ସମ୍ପର୍କ, କାହା ସହିତ? ଟମାସ ରୋ ଓ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣ ଅଧିକାର ହାସଲ କଲେ। ତାପରେ ଏହି ସାର୍ ଟମାସ ରୋ କ'ଣ କଲେ? 1615 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀରଙ୍କ ସହିତ ଘନିଷ୍ଠ ସମ୍ପର୍କ କଲେ ଏବଂ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ ଆଦେଶ କିମ୍ବା ଅଧିକାର ହାସଲ କରିନେଲେ। ତାପରେ ଏହି ଇଂରେଜ କମ୍ପାନୀ କ'ଣ କଲା? ଭାରତର ପୂର୍ବ, ପଶ୍ଚିମ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ସେଗୁଡ଼ିକ ମଧ୍ୟରେ ତାଙ୍କର ବାଣିଜ୍ୟ କୋଠି ଗୁଡ଼ିକ ହେଲା, ଦେଖ, ମସଲିପଟ୍ଟମ, ମହାନଦୀ ମୁହାଣ ସ୍ଥିତ ହରିପୁର, ହରିପୁର, ବାଲେଶ୍ୱର, ହୁଗୁଲି, ପାଟଣା ଓ କାସିମ ବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ଓ କାସିମ ବଜାର ହେଲା। ଏସବୁ ହେଲା ବାଣିଜ୍ୟ କୋଠି। ମାନ୍ଦ୍ରାଜ, ଯାହା ଆମେ ଚେନ୍ନାଇ ବୋଲି କହୁ, ବମ୍ବେ, ଯାହା ଆମେ ମୁମ୍ବାଇ ବୋଲି କହୁ, କଲିକତା, ଯାହା ଆମେ କୋଲକାତା ବୋଲି କହୁ, ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର